Yeah. ହଁ, ରଥଯାତ୍ରା ପାଇଁ କିଏ କିଏ ରେଡି? ହଁ।
ଗୋଟିଏ ଓଡ଼ିଆଙ୍କ ମଉଡ଼ମଣି ଯେ ସେ ପରା କାଳିଆ ସୁନା। ତା ଭୁଜ ଲୀଳାକୁ ଦେଖିବୁ ଯଦି ସେ ଚକା ଡୋଳିଆକୁ ଅନା।
ଦେଖ, ଫେରେ ଜଗା ଆସିଲା ଆଉ ବାଜା ବାଜିଲା, ଦୁନିଆ ସାରା ତା ପାଇଁ ନାଚିଲା, ସବୁଠି ଚନ୍ଦନ ଫୁଲ ବାସିଲା, ତା ଚକା ଆଖି ମତେ ପୁରୀ ଡାକିଲା। ତ ଟୋକା ଆସିଲା ଓ ସାଙ୍ଗରେ ଖୁବ ସାରା ଭକ୍ତି ଆଣିଲା। ତତେ ଦେଖିକିରି କିଏ ହସିଲା ତ କିଏ ରାଗିଲା ତ କିଏ କାନ୍ଦିଲା। ତୋ ମାୟା ଅଲଗା, ତୋ ଦର୍ଶନ କାଳିଆ ପାୟା ଅଲଗା, ତୋ ଆଖିରେ ସିଧା ବି ଚାହିଁଆ ଅଲଗା, ଆଉ ମହାପ୍ରସାଦ ସାଙ୍ଗ ଖାଇବା ଅଲଗା। କଣ ସତ କି ନାଇଁ? ମୁଁ ତୋର କୁଲେଷ୍ଟ ଭକ୍ତ କି ନାଇଁ? ରଥଯାତ୍ରା ଆମ ପର୍ବ କି ନାଇଁ? ଓ ଚକା ଆଖି ଆମ ଗର୍ବ କି ନାଇଁ?
ଗୋଟିଏ ଓଡ଼ିଆଙ୍କ ମଉଡ଼ମଣି ଯେ ସେ ପରା କାଳିଆ ସୁନା। ତା ଭୁଜ ଲୀଳାକୁ ଦେଖିବୁ ଯଦି ସେ ଚକା ଡୋଳିଆକୁ ଅନା। ପତିତ ପାବନ ଉଡ଼ାଉଛି ବାନା, ଦୁଃଖୀର ଦୂରାଉଛି ଭବ ଯାତନା। ପତିତ ପାବନ ଉଡ଼ାଉଛି ବାନା, ଦୁଃଖୀର ଦୂରାଉଛି ଭବ ଯାତନା।
ରଥଯାତ୍ରା ବେଳେ କିଛି ନା କହି ମା ଲକ୍ଷ୍ମୀଙ୍କୁ ଚାଲିଲୁ ଗୁଣ୍ଡିଚା ମନ୍ଦିର ତୁ, ସାଙ୍ଗରେ ବଳଭଦ୍ର ସୁଭଦ୍ରା, three of your siblings together were crew। ମାଉସୀ ଘରେ ପୋଡ଼ ପିଠା ପେଟେ ଖାଇକି ଫେରେ, ଭୁଲି ଗଲୁ କେତେ ରାଗିବେ ମହାଲକ୍ଷ୍ମୀ ଏକେଲା କାହିଁକି କିରେ? ଦେଖା ହବା ପାଇଁ ଚାହିଁଲେ, ସେ ଯୋଗୁ ଗୁଣ୍ଡିଚା ମନ୍ଦିର ଆସିଲେ, କିନ୍ତୁ ତୁ ଖୋଲିଲୁନୁ ଦ୍ୱାର କବାଟ, ସେଇ ଯୋଗୁ ମହାଲକ୍ଷ୍ମୀ ଆହୁରି ରାଗିଲେ। 9 ଦିନ ବିତିଲା ପରେ ତୁ ପୁରୀର ମନ୍ଦିର ଫେରିଲୁ, କିନ୍ତୁ ଦ୍ୱାର କବାଟ ବନ୍ଦ ଦେଖିକି ଭୁଲ ମାନିଲୁ, ଭୁଲ ମାଗିଲୁ, କିନ୍ତୁ ବସ୍ ଭୁଲ ମାଗିବା କାଫି ନୁ ତୁ ଜାଣିଲୁ। ସେଇ ଯୋଗୁ ରସଗୋଲା ଲକ୍ଷ୍ମୀଙ୍କ ଖୁସି ପାଇଁ ତୁ ଆଣିଲୁ। ଖୋଲିଲା ଦୁଆର କବାଟ, ହେଲା ରସଗୋଲାର ଆରମ୍ଭ, ତାର ଆନନ୍ଦ ନେଲା ବି ଭାରତ ଆଉ ବଙ୍ଗାଳୀ କହନ୍ତି ତାଙ୍କର, କିନ୍ତୁ ରସଗୋଲା ହେଲା।
କସ୍ତୁରୀ ତିଲକ।